ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଏତେ ଦିନ ଧରି ଅପେକ୍ଷା କରିଥିବା ଭେକେନ୍ସି ହେଲା RI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଏବଂ ARI। ଆପଣଙ୍କୁ ଜବ୍ଟି OSSSC ସାଇଟ୍ରୁ ଆଜିଠାରୁ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। ଆମେ ଏଇ ଭିଡ଼ିଓରେ ଏଜ୍ ଲିମିଟ୍, ସିଲାବସ୍ କ'ଣ ରହୁଛି, ସିଲାବସ୍ରେ କ'ଣ ଚେଞ୍ଜ ରହିଛି, ଏଇ ଭିଡ଼ିଓରେ ଫୁଲ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଦେଲା ଆପଣଙ୍କର, ଆପଣମାନେ ଆଜିଠାରୁ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। 30 ଡିସେମ୍ବର 2023ରୁ 25 ଜାନୁଆରୀ 2024 ପର୍ଯ୍ୟନ୍ତ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ସାଲାରୀ କେତେ ରହିବ। ପ୍ରଥମେ ଦେଖନ୍ତୁ, ସାଲାରୀ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ସାଲାରୀ ଆପଣଙ୍କର ଆର୍ଆଇର ଦେଖନ୍ତୁ। ଆର୍ଆଇରେ ଆପଣମାନେ ଲେଭେଲ୍ 9 ଅନୁସାରେ ଆପଣଙ୍କ ସାଲାରୀ ପାଇବେ। 35,400ରୁ 1,12,400 ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ପାଇବେ। ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ମିନିମମ୍ 40,000, 42,000 ପ୍ଲସ୍ ପାଇବେ ସାଲାରୀ ଆର୍ଆଇରେ ପ୍ରଥମେ ଷ୍ଟାର୍ଟିଂରେ। ତାପରେ ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର, ଇଏ ବି ଆପଣଙ୍କର 35,400ରୁ 1,12,400 ପର୍ଯ୍ୟନ୍ତ ପାଇବେ। ମିନିମମ୍ 42,000 ଆପଣମାନେ ଷ୍ଟାର୍ଟିଂ ପାଇବେ ସାଲାରୀ ଅଙ୍ଗନବାଡ଼ି ସୁପରଭାଇଜରରେ ବି। ତାପରେ ଦେଖନ୍ତୁ, ଆପଣଙ୍କର ARI। ଆପଣଙ୍କର ଏଆର୍ଆଇରେ ମିନିମମ୍ ରହୁଛି ଆପଣଙ୍କର 19,900ରୁ 63,200। ଇଏ ଆପଣଙ୍କର ମିନିମମ୍ 27,000 ପାଖାପାଖି ହେଇଯିବ ଷ୍ଟାର୍ଟିଂ ସାଲାରୀ ଏଆର୍ଆଇରେ। ତାପରେ ଦେଖନ୍ତୁ ଅମିନରେ। ଅମିନରେ ମିନିମମ୍ ଆପଣଙ୍କର 18,000 ଦେଇଛି। ପେ ସ୍କେଲ୍ ଲେବୁଲ୍ 3 ଅନୁସାରେ ମିନିମମ୍ ଆପଣମାନେ 23ରୁ 25,000 ଭିତରେ ପାଇବେ। ତାପରେ ଆପଣଙ୍କର SFS। ଏସ୍ଏଫ୍ଏସ୍ରେ ଆପଣଙ୍କର ମିନିମମ୍ 25,000 ପାଇବେ, 25,000 ପ୍ଲସ୍ ପାଇବେ। ବୁଝିପାରିଲେ? ସାଲାରୀ ବିଷୟରେ ଆପଣମାନେ ପୁରା ବୁଝିପାରିଲେ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣମାନେ ଯେଉଁମାନେ କେବଳ +3 ପାସ୍ କରିଛନ୍ତି, ଆପଣଙ୍କର ଆର୍ଆଇରେ ଆପଣମାନେ ଆପ୍ଲାଏ କରିପାରିବେ ଆର୍ଆଇରେ। ବୁଝିପାରିଲେ? ଆର୍ଆଇରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +3 ପାସ୍ ଏବଂ 20ରୁ 38 ବର୍ଷ ଭିତରେ ଆପ୍ଲାଏ କରିପାରିବେ, 20ରୁ 38। ତାପରେ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର, ଇଏ କେବଳ ଓମ୍ୟାନ୍ ପାଇଁ। ବୁଝିପାରିଲେ? ଓମ୍ୟାନ୍ ପାଇଁ। ଇଏ ବି +3 ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଥିରେ ବି ଆପଣମାନେ କ୍ୱାଲିଫିକେସନ୍ ଥିବ, ଆପଣମାନେ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ଏବଂ ମିନିମମ୍ ଏଜ୍ ଆପଣଙ୍କର 21ରୁ 38 ବର୍ଷ ମାଗୁଛି ଏଇଟା, 21ରୁ 38। ତାପରେ ହେଲା ଆପଣଙ୍କର ARI ଏବଂ ଆପଣଙ୍କର ଅମିନ ଏବଂ ଆପଣଙ୍କର SFS, ଇଏ ରହୁଛି ଆପଣଙ୍କର +2 ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର। ତାପରେ ଏଜ୍ ରହୁଛି ଆପଣଙ୍କର ମିନିମମ୍ 20 ବର୍ଷରୁ 38 ବର୍ଷ, 20 ବର୍ଷରୁ 38 ବର୍ଷ। ଆଉ ସେଇଭଳିଆ ଆପଣଙ୍କର ଏସ୍ଏଫ୍ଏସ୍ର ରହୁଛି ଆପଣଙ୍କର +2 ପାସ୍, ଜାଣିପାରିଲେ? ଏବଂ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 21ରୁ 38 ବର୍ଷ, 21ରୁ 38 ବର୍ଷ ହେଇଥିବା ଦରକାର। ଯେତେବେଳେ ଏହାକୁ ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର କିଛି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କେମିତି ହେବ। ଆପଣଙ୍କର ଏକ୍ଜାମ୍ଟି ହେବ, ଦେଖନ୍ତୁ, ଫାଷ୍ଟ ହେବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍। ବୁଝିପାରିଲେ? ଫାଷ୍ଟ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ଆପଣଙ୍କର ମେ ଆଉ ଜୁନ୍ରେ ହେବ, କାରଣ ଇଲେକ୍ସନ୍ ଅଛି। ମେ ଜୁନ୍ରେ ଆପଣଙ୍କର କରାଇଦେବ। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଆପଣଙ୍କର ଏଇ ମେନ୍ ଏକ୍ଜାମ୍ରେ ଆପଣଙ୍କର କଟଅଫ୍ ଯିବ। ମେନ୍ ଏକ୍ଜାମ୍ ହେବ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମାସରେ ଯାଇକରି ହେବ। ବୁଝିପାରିଲେ? ଆପଣଙ୍କ ପାଖରେ ଟାଇମ୍ ବହୁତ ଅଛି। ଆପଣମାନେ ଏବେଠାରୁ ଭଲସେ ପୁରା ପ୍ରିପାରେସନ୍ କରନ୍ତୁ। ତାପରେ ଲାଷ୍ଟ ରହିଲା ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ କମ୍ପ୍ୟୁଟରରେ, ଇଏ କେବଳ କ୍ୱାଲିଫାଇ ନେଚର୍। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ କେଉଁ ବିଷୟରୁ କେତେ ମାର୍କ ପଡ଼ୁଛି। ଆପଣଙ୍କର ମ୍ୟାଥମେଟିକ୍ସରୁ ପଡ଼ୁଛି ଆପଣଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ। ଆପଣଙ୍କର ଜେନେରାଲ ଷ୍ଟଡ଼ିରୁ ପଡ଼ୁଛି ଆପଣଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ। ଇଂଲିଶର ସେଭଳି ଆପଣଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ। ଓଡ଼ିଆରେ 20ଟା କ୍ୱେଶ୍ଚନ୍ 20 ମାର୍କ ଏବଂ ରିଜନିଂରେ ପଡ଼ୁଛି 20ଟା କ୍ୱେଶ୍ଚନ୍ 20 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କର କେତେ ମାର୍କ? 100 ମାର୍କ ରହୁଛି ଏବଂ ଆପଣଙ୍କର ଦେଢ଼ ଘଣ୍ଟା ସମୟ ଦେଉଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଆପଣଙ୍କର ମେନ୍ ଏକ୍ଜାମ୍ରେ କ'ଣ ରହୁଛି। ମେନ୍ ଏକ୍ଜାମ୍ରେ ଆପଣଙ୍କର ମ୍ୟାଥମେଟିକ୍ସରେ 40ଟା କ୍ୱେଶ୍ଚନ୍ 40 ମାର୍କ। ସେଇଭଳି ଆପଣଙ୍କର ଜିକେ ଜିଏସ୍ରେ 40ଟା କ୍ୱେଶ୍ଚନ୍ 40 ମାର୍କ, ଇଂଲିଶରେ 40ଟା କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆରେ 20ଟା କ୍ୱେଶ୍ଚନ୍ 20 ମାର୍କ ଏବଂ ଆପଣଙ୍କର କମ୍ପ୍ୟୁଟରରେ 40ଟା କ୍ୱେଶ୍ଚନ୍ 40 ମାର୍କ। ଟୋଟାଲ୍ 180ଟି କ୍ୱେଶ୍ଚନ୍ ଏବଂ 180 ମାର୍କ ଏବଂ ଆପଣଙ୍କର ସମୟ ଦେଉଛି 3 ଘଣ୍ଟା।
ତାପରେ ଆପଣଙ୍କର ଲାଷ୍ଟରେ ହେବ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍, କମ୍ପ୍ୟୁଟରରେ ହେବ 50 ମାର୍କ ଏବଂ ଗୋଟେ ଘଣ୍ଟା ଟାଇମ୍। ଇଏ କେବଳ କ୍ୱାଲିଫାଇ ନେଚର୍। ତାପରେ ଆପଣଙ୍କର ମାଇନସ୍ ମାର୍କିଂ ଟିକେ କମେଇ ଦେଇଛି। ଦେଖନ୍ତୁ, ଆପଣମାନେ ତିନିଟା ଭୁଲ କରିବେ ତ ଗୋଟେ ମାର୍କ କଟିବ। ବୁଝିପାରିଲେ? ତିନିଟା ଭୁଲ କରିବେ ତ ଗୋଟେ ମାର୍କ କଟିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଆର୍ଆଇରେ ରହୁଛି ଆପଣଙ୍କର 559ଟି ଭ୍ୟାକେନ୍ସି। ଭଲସେ ଦେଖନ୍ତୁ, ଆର୍ଆଇରେ ରହୁଛି ଆପଣଙ୍କର 559ଟି ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ଚାଲନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ରହୁଛି ଆପଣଙ୍କର 498ଟି। ସେଇଭଳି ଆପଣଙ୍କର ARI ପାଇଁ ରହୁଛି ଆପଣଙ୍କର 827 ଗୋଟି, 827 ଗୋଟି। ସେଇଭଳିଆ ଅମିନ ପାଇଁ ରହୁଛି ଆପଣଙ୍କର 686 ଗୋଟି। ଟୋଟାଲ୍ 686 ଗୋଟି ଭ୍ୟାକେନ୍ସି ରହୁଛି। ସେଇଭଳିଆ ଆପଣଙ୍କର SFS ପାଇଁ ରହୁଛି ଆପଣଙ୍କର 325 ଗୋଟି। SFS ପାଇଁ ରହୁଛି ଆପଣଙ୍କର 325 ଗୋଟି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି 2800 ପ୍ଲସ୍ ଅଛି ଭ୍ୟାକେନ୍ସି। ଆଉ ଏଇଭଳିଆ ସୁଯୋଗ ଆଉ ଆସିବ ନାହିଁ। 2800 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଇ ଭିଡ଼ିଓରେ ଫୁଲ୍ ଡିସ୍କସନ୍ କରାଯାଇଛି ଏବଂ କିଛି ବି ଡାଉଟ୍ ରହିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ତ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।